କେମିତି ପାଣି କେମିତି ଢାଳିବୁ? ଚାଲ, ହଁ, ଚାଲ ଚାଲ।
ଭାଇ, କଣ ଧରିଥିଲେ ଆଉ? କେମିତି କେମିତି କୋଉଠି ଲଗାନ୍ତି? ମୁଁ କଣ?
ମୁଖା ମୁଖା।
କଣ ରେ?
ଦତ୍ତ ଆଦିଲ ବ୍ଲଗରେ ଆପଣ ଦେଖିବାକୁ ପାଇବେ ଭିଲେଜ ଲାଇଫଷ୍ଟାଇଲ। ପୁରା ଗାନ୍ଧୀରେ ବ୍ଲଗ କରିବା, ପୁରା ଗାଉଁଲି ଷ୍ଟାଇଲ ବ୍ଲଗ କରିବା, ହେଲା ତ? ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଦେଶୀ ବ୍ଲଗ। ଆପଣ ଦେଖୁଥିବେ, ପୁରା ଦେଶୀ ଲୁକ୍ରେ ଅଛି, କାହିଁକି ନା ବର୍ତ୍ତମାନ ଏବେ ଘରେ ଅଛି। ବାହାରେ ତ ଥିଲେ, ବାହାରେ ଆମେ ଅଲଗା କିଛି କରୁଥିଲେ, ଡ୍ରେସ୍ ପିନ୍ଧିକି ବୁଲିବା ପାଇଁ ଯାଉଥିଲେ। ବର୍ତ୍ତମାନ ଗାଁରେ ଅଛି, ପୁରା ଦେଶୀ ଲୁକ୍ ଦେଖୁଥିବେ। ଆଉ ଭାଇ, ଖୁସି ଅଲଗା ଗୋଟେ ପ୍ରକାର ଏମିତି ମାନେ ବୁଲିବାର। ତ ଏବେ କିଛି ଦିନ ଆପଣଙ୍କୁ ମାନେ ଦେଖିବାକୁ ପଡ଼ିବ, ଏମିତି ଗାଁ ଗହଳି ଦେଖିବାକୁ ପଡ଼ିବ, ଦେଶୀ ଟାଇପ୍ର ବ୍ଲଗ୍ ଦେଖିବେ। ଆଉ ବହୁତ ଆପଣ ଟ୍ରାଭେଲ୍ ଦେଖୁଥିଲେ, ବୁଲାବୁଲି ଦେଖୁଥିଲେ, ସବୁ କିଛି ଦେଖୁଥିଲେ। ଏବେ ଆପଣ ଦେଶୀ ଟାଇପ୍ର ବ୍ଲଗ୍ ଦେଖିବେ। ଦେଖିପାରୁଥିବେ, ପୁରା ମତଲବ ବିଲ ବାଡ଼ିରେ ଅଛି, ଜଙ୍ଗଲ ମାନେ ବିଲ ଚାଷ ହେଉଛି। ଆକ୍ଚୁଆଲି ମୁଁ ଆସିଛି କ'ଣ ପାଇଁ କହିବି? ଗାଁରୁ ଆସିଲା ପରେ ତଳା ଜଗିବା ପାଇଁ ପଠେଇଛନ୍ତି। ଦେଖେ, ତଳା କୋଉଠି ଅଛି ଦେଖ। ଏଇ ଯେଉଁ ଦେଖାଉନି, ଏଇ ଯେ ଆଗଟାରେ, ଏଇଠି ଅଛି ଆମର ତଳା। ଆଉ ବାପା ଥିଲେ ଏଇଠି, ବାପା ପଳେଇଲେ, ଘରକୁ ପଳେଇଲେ। ମୋତେ କହିଲେ କି ଜଗିବା ପାଇଁ, ସେଇଥିପାଇଁ ମୁଁ ଜଗିଛି। ଆଉ ଶାନ୍ତି ଲାଗୁଛି ଗାଁରେ ଭାଇ। ଗରମ ମତଲବ ବହୁତ ଗରମ ହେଉଛି, ଏତେ ଗରମ ହେଉଛି କି ଦେଖିଥିବେ ଫୁଙ୍ଗୁଳା ଫୁଙ୍ଗୁଳା ହେଇ ବୁଲୁଛି।
अच्छा।
ତ ଭଲ ଲାଗୁଛି ଭାଇ, ବହୁତ ଦିନ ପରେ।
हमको सिखा
ଯେତେ ଯାହା ହଉ, ବାହାର ଆଉ ନିଜ ଗାଁ ଭିତରେ ବହୁତ ଫରକ ଥାଏ।
बात तो सही है।
ଖୁସି ଲାଗୁଛି ଗାଁକୁ ଆସିକି ଭାଇ। ଆମେ ତ ଦିନେ ଦିନେ ମାନେ ଏମିତି କିଛି ଦିନ ପାଇଁ ଆସୁଛୁ, କିଛି ଦିନ ପରେ ପୁଣି ପଳେଇବା। କିଛି ଇମର୍ଜେନ୍ସି ଥିଲା, ସେଥିପାଇଁ ଆସିଥିଲି। ଆଉ ମୌସମ ଦେଖିପାରୁଥିବେ, କେତେ ସୁନ୍ଦର ଆସୁଛି ମୌସମଟା ବି କାହିଁକିନା ଟିକେ ଆପଣ ଜାଣିଥିବେ, ଟ୍ରେନରେ ଟ୍ରାଭେଲ୍ କଲା ପରେ ଆଉ କେମିତି ମତଲବ ଲାଗେ ହେଉଛି, କେମିତି କ'ଣ ଲାଗେ ଆପଣ ଜାଣିଥିବେ।
ବହୁତ ଭଲ।
ସେଥିପାଇଁ ଥକା ମଖା ଟିକେ ଶୋଇ ପଡ଼ିଥିଲି କାଲି, ଆଉ ଭିଡ଼ିଓ ବନେଇ ପାରିଲିନି, ଆଉ ସେତିକି ରହିଗଲା। ସେଥିପାଇଁ ଆଜି ପୁଣି ଉଠିଲା ପରେ ସକାଳୁ ପୁରା ଦେଶୀ ଲୁକ୍ରେ ଆପଣଙ୍କ ସହିତ ଲୁଙ୍ଗି ଆଉ ଗାମୁଛା ପିନ୍ଧି ଆସିଛି। ଏପଟେ ବୁଲାବୁଲି କରିବା ପାଇଁ ଟିକେ ଆସିଥିଲି। ବାପା କହିଲେ ତଳା ଜାଗା ପାଇଁ ଜଗିଛି। ଆଉ ଏବେ କିଛି ସମୟ ଅପେକ୍ଷା କଲା ପରେ ପୁଣି ଘରକୁ ଯିବା। ଘରକୁ ଗଲେ ଦେଖିବା କିଛିଟା ମୁଁ ଆପଣଙ୍କୁ କିଛି ଦିନ ନିହାତି ଆପଣଙ୍କୁ ଡେଲି ଲାଇଫ୍ ସେୟାର କରିବା। ଆଉ ଡେଲି ଲାଇଫ୍ ନୁହେଁ, ଡେଲି ଲାଇଫ୍ ସହିତ ବୁଲାବୁଲି, ଆଉ ଟିକେ କୁଆଡ଼େ ଆମେ ଯେଉଁ ଟ୍ରାଭେଲ୍ କରିବା, କ'ଣ କରିବା, ସବୁ ସବୁ ମିଶାମିଶି ରହିବ। ଆପଣ ନୁହେଁ ଖାଲି ଡେଲି ଲାଇଫ୍, କାହିଁକିନା ମୋର ହେଉଛି ମୁଁ ଆପଣ ଟ୍ରାଭେଲ୍ଟା ଦେଖାଉଛି। ଡେଲି ଦେଖିଲେ ଆପଣମାନେ ପରେ ହେଇଯିବେ। ତ କି ଯେହେତୁ ମୁଁ 10-15 ଦିନ ପାଇଁ ଘରକୁ ଆସିଛି, ତ ବର୍ତ୍ତମାନ ଘର ଲୋକଙ୍କୁ ଟାଇମ୍ ଦେବାଟା ସୁନିଶ୍ଚିତ ନା? ତ ତାଙ୍କୁ ଟାଇମ୍ ଦେବା ସହିତ ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଘର ଲୋକଙ୍କ ସହିତ ଇଏ କରିବା, ତ ସେଇଟା ମୁଁ ଆପଣଙ୍କୁ ସେଇଟା କିଛିଟା ସେ ଆପଣଙ୍କୁ ମୁଁ ଦେଖେଇବି ଏବେ କିଛି ଦିନ। ବର୍ତ୍ତମାନ ପାଇଁ ପାଗଟା ଦେଖୁଥିବେ, ପୁରା ମତଲବ ଅଜବ ଗଜବଟା ଲାଗୁନି ପାଗଟା? ଦେଖନ୍ତୁ ନା, ଖରା ଅଛି, ଖରା ନାହିଁ, ବର୍ଷା ନାହିଁ, ପୁରା ଆମର ସନସେଟ୍ ଯେଉଁ ଆସେ ପୁରା ମତଲବ ମସ୍ତ ଆସୁଛି। ଆଉ ଲୋକମାନେ ବି ତାଙ୍କର ଯେଉଁମାନେ ବିଲ ବାଡ଼ି ଚାଷ କରିବା ସେମାନେ କରୁଛନ୍ତି। ବେଶୀ ଲୋକ ବେଶୀ ଦେଖାଉନାହାନ୍ତି, କମ୍ ଅଛନ୍ତି। କିଏ କିଛି ମାନେ ଯେମିତି ହଳ ଫଳ ଚାଷବାସ କରିବା ପାଇଁ କିଛି ଲୋକ କରୁଛନ୍ତି। ସନସେଟ୍ ଦେଖନ୍ତୁ, ଏଇ ଜାଗାରେ ତଳା ପଡ଼ିଛି। ତ ବର୍ତ୍ତମାନ ଆମେ ତଳା ଜଗିଆ ଡ୍ୟୁଟି ପଡ଼ିଯାଇଛି, ଯେହେତୁ ଘରକୁ ଆସିଛି ତ କିଛି ଦିନ ଘର ଲୋକଙ୍କୁ ସାହାଯ୍ୟ କରିବା ଠିକ୍ ଅଛି, କାହିଁକିନା ସବୁଦିନ ଆମେ ରହିପାରୁନାହାନ୍ତି ନା। ତ ସେଇଥିପାଇଁ ସନସେଟ୍ ଦେଖନ୍ତୁ, ପୁରା ମତଲବ ଗଜବ ଆସୁନି ସନସେଟ୍ଟା। ମୋ ଗାଁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ, ଯେଉଁମାନେ ଦେଖୁଛନ୍ତି। ଆଉ ମୁଁ ତ ଆପଣ ବାହାରେ ଦେଖୁଥିଲି, ବର୍ତ୍ତମାନ ମୋ ଗାଁ ଭିଡ଼ିଓ ଦେଖେଇବି କିଛି ଦିନ। ନିଜ ଗାଁଟାକୁ ଆପଣଙ୍କ ସହିତ ସେୟାର କରିବି, କେମିତି ଲାଗୁଛି ମୋ ଗାଁ। ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି କହିବେ, ଗାଁଟା ଭଲ ଲାଗୁଛି। ଭାଇ, ଆମେ ଦେଶୀ ପିଲା, ଯେତେ ବାହାରେ ରହିଲେ କ'ଣ ହବ, ଗାଁ ଆମ ପାଇଁ ବଡ଼। ଭାଇ, ମୋ କଥା ମୁଁ କହୁଛି, ମୁଁ ଯେତେ ବାହାରେ ରହିଲେ ବି ନା, ମୋ ଗାଁ ମୋ ପାଇଁ ବଡ଼। ଆପଣମାନଙ୍କ ପାଇଁ। ତ ଚାଲ, ଆପଣ ଯେମିତି କହିଲି ଦେଖେଇବି ଗାଁରେ, ମତଲବ ଗାଁ ଲାଇଫଷ୍ଟାଇଲ୍ ଦେଖେଇବି। ଏଇଟା ହେଲା ଆମର ଗୋଟେ କ'ଣ ଗାଁ ମୁଣ୍ଡ ବରଗଛ। ଆପଣ ଜାଣିଥିବେ ସବୁ ଗାଁ ମୁଣ୍ଡ ଗୋଟେ ବରଗଛ ରୁହେ। ଏଇଟା ହେଲା ସେଟା ଗାଁ ମୁଣ୍ଡ ବରଗଛ। ଭାଇ, ଛୁଆବେଳ ଏଇ ବରଗଛରେ ପୁରା ଯାଇଛି ଆମର। ଦିନ ନାହିଁ ରାତି ନାହିଁ, ଏଇ ବରଗଛ ଯାଇଛି। ମାନେ ସକାଳୁ ସନ୍ଧ୍ୟା ଏଇ ବରଗଛ। ସ୍କୁଲ ଟାଇମ୍ରେ ସ୍କୁଲ, ଟ୍ୟୁସନ୍ ଟାଇମ୍ ଟ୍ୟୁସନ୍, ବାକି ଟାଇମ୍ ଏଇଠି ଏଇ ବରଗଛରେ କେତେ ମସ୍ତି ଖେଳ କୁଦାରେ ଏଇ ବରଗଛ ଯାଇଛି।
ଆଉ ଭାଇ, ସମସ୍ତଙ୍କର କୁହନ୍ତିନି, ଗାଁରେ ଗୋଟେ ବରଗଛ ସବୁ ଗାଁରେ ଥାଏ। ଇଏ ହେଲା ଆମ ଗାଁରେ ଏପଟେ ବର, ସେପଟେ ଏପଟେ ସେପଟେ ଦୁଇ ସାଇଡ଼୍ ବରଗଛ ଅଛି କି, କିନ୍ତୁ ଏଇ ବରଗଛରେ ମୁଁ ମୋ ସାଙ୍ଗସାଥି ସମସ୍ତଙ୍କର ପ୍ରାୟ ଟାଇମ୍ ଆମର ଏଇଠି ଆଖଡ଼ା ବସେ। ତ ଏଇ ପାଖରେ ଦେଖିପାରୁଥିବେ, ଏଇଠି ଆମର ଆଉ ଗୋଟେ ମନ୍ଦିର ବି ଅଛି, ଆମର ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ସେପଟେ ଶିବ ମନ୍ଦିର ବି ସେପଟେ ତିଆରି ହେଉଛି। ଆଉ ତା ପାଖରେ ଏଠି ଏବେ ଦୋକାନ ଗୋଟେ ଅଛି। ଛୋଟ ଛୁଆ ପିଲାମାନେ ବି ବସୁଛନ୍ତି, ଯେତେବେଳେ ବସୁଥିଲେ ସେମାନଙ୍କୁ ଦେଖିକି ଦୋକାନଟା ଏଠି ଖୋଲା ହେଇଛି। ମାନେ ଲୋକ ଫୋକ ବସନ୍ତି ଏଠି ସନ୍ଧ୍ୟା ଟାଇମ୍ରେ, ପାନ ଗୁଟକା XYZ ଏମିତି ସବୁ ମାନେ ସେମାନେ ଖାଆନ୍ତି। ଆଉ ଏଠି ତ ଏମିତି ଗାଁ ମୁଣ୍ଡରେ ଅଛି ଭାଇ, ଶାନ୍ତି ଲାଗେ ସତରେ। ମୋତେ ବହୁତ ଶାନ୍ତି ଲାଗୁଛି ଗାଁକୁ ଆସିକି, ଆଉ ବହୁତ ଶାନ୍ତି ଲାଗୁଛି ବସିବା ପାଇଁ, ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଏଠୁ ଘରକୁ ଯିବା। ଘରେ ଗଲେ କିଛିଟା ଅଲଗା କିଛି ଆପଣଙ୍କୁ ମୁଁ କହିଲି ଯେମିତି ଡେଲି ଲାଇଫ୍ ସେୟାର କରିବି, ଘରେ ଗଲେ ମୁଁ କିଛିଟା ଆପଣଙ୍କୁ ଘରେ ଦେଖେଇବି। କ'ଣ କରୁଛୁ? ଭାତ ଖାଉଛୁ? ଏଁ, କ'ଣ ଖାଉଛୁ? କ'ଣ ଖାଉଛୁ? ଏଁ, କ'ଣ ଖାଉଛୁ କହୁନୁ? କ'ଣ ଖାଉଛୁ? ଭାତ। ବାଘ କାଇଁ? ବାଘ କାଇଁ? କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ବାଘ? ଆଁ, ଓଇ, ବାଘ କୁଆଡ଼େ ଯାଇଛି? ଆଁ, କ'ଣ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି? କୁଆଡ଼େ? ଚାଲ ଚାଲ, କୁଆଡ଼େ ଯାଇ ଦେଖିଆ। ସେଠି ଯାଇଛି ନା? ଚାଲ ଦେଖିଆ, ଚାଲ। କାଇଁ ବାଘ? କାଇଁ ଖାଇଲେ? ବାଘ ପଳେଇଛି। ଆଉ ଚାଲ, ଘରକୁ ଚାଲ, ଘରକୁ ଚାଲ। କୋଉଠି ଦେଖିଆ, ଦେଖିଆ, ଚାଲ ଚାଲ ଚାଲ, ଦେଖିଆ କୋଉଠି ରଖି ଦେଖିଆ, ଚାଲ ଚାଲ, କୋଉଠି ଦେଖିଆ, ଚାଲ ଚାଲ, ହଁ ଚାଲ ଚାଲ।
ଭାଇ, କଣ ଧରିଥିଲେ ଆଉ? କେମିତି କେମିତି କୋଉଠି ଲଗାନ୍ତି? ମୁଁ କଣ?
ମୁଖା ମୁଖା।
ର, କଣ ରେ?
ଚାଲ, କୋଉଠି ଚାଲ। କହ, କେତେ ଥଣ୍ଡା ପିଇବୁ କହିଦେ। ଆଁ, ପାଞ୍ଚଟା ଗଣି ଦେନି, 1 2 3 4 ଗଣି କହିଦେ ଟିକେ, ଗଣି କହିଦେ ଟିକେ। କେତେଟା ପିଇବୁ? ପାଞ୍ଚଟା ପିଇବୁ। ମୋର ମୋବାଇଲ ଭାଙ୍ଗିଯିବ। ଚକିଲି ଦେଲୁ। ଆଁ, କଣଟା? କଣ କରିବୁ? କଣ କରିବୁ? କଣ କରିବୁ? ଗାଡି
ଗାଡି ଦେଖିବୁ।
ଦେଖିବୁ ନା ଗାଡି? ଦେ ମତେ, ମୁଁ ଖୋଲିକି ଦେ ଦେ।
ଲୋକ ଖୋଲିକି ରଖିଥିଲୁ।
ପାଇବନି ସେ। ଚକିଲି ଦେ।
ମାମକୁ ଦେଇଦେଲି।
ଆଣ ଏଇଠିକି, ମୁଁ ବନେଇ ଦେବି, ଆଣ। ଆଁ, ଗାଡି ଦେ। ଚକିଲି, ଏ କେମିତି ଗାଧିବୁ? ମୁଣ୍ଡରେ ତେଲ ମାରି କେମିତି ମାରିବୁ? ମୁଣ୍ଡରେ ସାବୁନ ମାରିବୁ କେମିତି? ଆଉ ପାଣି କେମିତି ଢାଳିବୁ? କଣ କରିବୁ? ଗାଧେଇବୁ? ଗାଧେଇବୁ କେମିତି କହିଲୁ? ନା, ମୋର ଯୋଉ ଲବଙ୍ଗ ଯାହା ଦିଟା ଚାଲିଲାନି କି ଆମ ବିଲ ବାଡ଼ିରେ, ଭାଇରେ, ଆଜି ବୁଡି ଯାଇଛି ରେ ଲବଙ୍ଗଟା ସବୁ ମୋର।
मस्त जोक मारा रे, ये हंस रे हलकट हंस।
ସେଇଥିପାଇଁ ଦେଖୁଛୁ ମୁଁ ମୋର କାଙ୍ଗାଳ ହେଇଗଲି ରେ ଆଜି। ଗେଞ୍ଜିରେ, ଏଇ ଗେଞ୍ଜିରେ ପିନ୍ଧି ବୁଲୁଛି, ଗେଞ୍ଜି ଗାମୁଛା ପିନ୍ଧି ବୁଲୁଛି।
ବାଳ ନା।
ଭାଇ, ଟିକେ ହେଲ୍ପ କର ଭାଇ। ମୋ ଲବଙ୍ଗ ଯାହାଟା କି ଫ୍ରି ଅଛନ୍ତି ଆସନ୍ତୁ ନା ଗଡ଼ି ବିଲରୁ ଉଠେଇବା ପାଇଁ। ନା ସବୁ ଲବଙ୍ଗ ମୋର ମାଛ ଖାଇଗଲେ ରେ ଭାଇ, ପୁରା ପୁରା ଭିକାରୀ ହେଇଗଲି ରେ ଭାଇ, ଟିକେ ହେଲ୍ପ କର। ଆଜି ଆପଣଙ୍କୁ ପୁରା ଦେଶୀ ଟାଇପ୍ରେ ବ୍ଲଗ୍ ବନେଇଲି, ଦେଖେଇଲି ଘର। ଘର ତ କିଛି ଦେଖେଇଲି, ପୁରା ଦେଖେଇଲିନି ପୁରା, ମତଲବ ଗୋଟିଏ ବେନିଆନରେ ଆଜି ଭିଡ଼ିଓ ପୁରା ବନେଇଲି। ତ ଆଜି ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟ କରି କହିବେ, ସୁନିଶ୍ଚିତ କମେଣ୍ଟ କରି କହିବେ। କାହିଁକିନା ବାହାର ଭିଡ଼ିଓ ଆଜିର ଯେଉଁ T shirt, special T shirt vlog କେମିତି ଲାଗିଲା କମେଣ୍ଟ କରି କହିବେ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି, ଆଉ ଦେଖୁଥିବେ ସନ୍ଧ୍ୟାର ନଜର ବି ସକାଳେ ଯେମିତି ଆସୁଥିଲା, ବର୍ତ୍ତମାନ ସନ୍ଧ୍ୟା ନଜରଟା ବି ସେମିତି ଆସୁଛି। ତ ଆଜି ଏଇଠି ରହୁଛି, ଶେଷ କରୁଛି। ବେଶୀ ସନ୍ଧ୍ୟା ହେଇଗଲେ ଆଉ କ୍ଲିୟର ଆସିବ ନାହିଁ। ତ ବର୍ତ୍ତମାନ ତ ଘରେ ରହିବି, କିଛି ଦିନ ରହିବି, ଘରେ ଅଛି ମୁଁ। ଡେଲି ଡେଲି ଏମିତି ଲାଇଫଷ୍ଟାଇଲ୍ ଯେଉଁ କହିଥିଲି, ଡେଲି ଡେଲି କିଛି ନିଜ ଲାଇଫଷ୍ଟାଇଲ୍ କି ଘର ଲୋକ ଇଏ ଏଣ୍ଟର କରିକି ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଦେବି। ତ ଆଜି ଏଇଠି ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ରହିଲି, bye bye, see you, tata.